ମାତ୍ର 800 ଟଙ୍କା ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସ୍ୱାମୀ ଦେବତାରୁ ପାଲଟିଗଲା ରାକ୍ଷସ। ଟଙ୍କା ପାଇଁ ବଚସା ହେବାରୁ ସ୍ତ୍ରୀକୁ ଗୋଟିଏ କୁରାଢ଼ୀରେ ପିଟି ଚାଲିଲା ସ୍ୱାମୀ। ଫଳରେ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବ୍ରାହ୍ମଣ ଗାଁ ନିକଟରେ। ମୃତ ଜଣକ ହେଉଛନ୍ତି ଶାଳଘାଟ ଗ୍ରାମର କୌଶଲ୍ୟା ଦେହୁରୀ। ତାଙ୍କୁ ବୟସ ମାତ୍ର 35 ବର୍ଷ ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ପଦନ ଦେହୁରୀ, ଆଉ ତାଙ୍କୁ ବୟସ ମାତ୍ର 45 ବର୍ଷ। ତେବେ ଆସନ୍ତୁ ଶୁଣିବା ହତ୍ୟାକାରୀ ସ୍ୱାମୀ କଣ କହୁଛି ଏ ବାବଦରେ।
ଆମେ ଜଙ୍ଗଲ ବସା ଯାଇଥିନୁ, ଧନା ଦୁଇଟା ଓହ୍ଲେଇ ଆଣନୁ, ବିକ୍ରି କରନୁ। ବିକ୍ରି କରି ଆସ୍ନୁ, ମଦ ପିଇନୁ। ମଦ ପିଇକରି ଆସ୍ନୁ, ଦେଇକରି ଟଙ୍କା ପଇସା ଭାଗ କନୁ। ଯେଠେ ଖାଇଥିନୁ ସେଠେ ଭାଗ କନୁ। ପୁଣି ଆସିକରି ଘରକେ ସିଧା ଆସ୍ନୁ, ଭାତ ଖାଇନୁ। ଭାତ ଖାଇକରି ଆଉ ଦିନେ ସକାଳେ ଆହୁରି ମଦ ପିଇନୁ। ମଦ ପିଇକରି ଟଙ୍କା ତ ଧରିଛି ମୋର ସ୍ତ୍ରୀ ଆହୁରି, ସେଇ ଟଙ୍କା ମୁଇଁ ମାଗୁଥିଲି, ଏଇ ଟଙ୍କା ଘରକୁ ନେବା। ତାପରେ ସେଇ ଟଙ୍କା ନାଇଁ ଦେଖେଇବା ଦୋଷରୁ ମୁଇଁ ମୋର ସ୍ତ୍ରୀକେ ଏମିତି କରିଦେଲି ଆଉ।
ସୂଚନା ଅନୁସାରେ ଉଭୟ କୌଣସି କାର୍ଯ୍ୟ ନେଇ ନିକଟସ୍ଥ ଗ୍ରାମ କଦମଡିହା ଗ୍ରାମକୁ ଯାଇଥିବା ବେଳେ ସାମାନ୍ୟ କିଛି ଟଙ୍କା ପାଇଁ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଗଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଦନ ଧରିଥିବା ଏକ କୁରାଢ଼ୀରେ କୌଶଲ୍ୟାଙ୍କୁ ନିର୍ଘାତ କରିବାରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସ୍ତ୍ରୀ। ସ୍ତ୍ରୀର ମୃତ୍ୟୁ ପରେ ସେ ଘଟଣାସ୍ଥଳରେ ବସି ରହିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ସେଠାରେ ବାଙ୍ଗିରିପୋଷି ପୁଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି।
ତାଙ୍କର ଜଙ୍ଗଲ ଯିଏ ଯାଇଥିଲେ, ତାଙ୍କୁ କିଏ ନା ଜଙ୍ଗଲରୁ ଯାଇକରି କିଏ ଏଠେ, ମୁଁ ତ ଜାଣି ପାଇନାହିଁ। ମୋର ତ ଶାଳଘାଟି ଘର ଆର୍ କିଏ କି ନାଗି ସେଟା ମୁଁ ତ ଜାଣି ନାହିଁ ସାର୍। ତାଙ୍କ ଜଙ୍ଗଲ ଯାଇଥିଲେ, ତାଙ୍କର ନିଶା ଖାଇଛନ୍ ନା ନା ଖାଇଛନ୍, ସେଇଟା ମୁଁ କହିପାରିବିନି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।